ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ କିଷାନ, ଇନକଲାବ ଜିନ୍ଦାବାଦ। ମୁଁ ପ୍ରଦ୍ୟୁମ୍ନ କୁମାର ପାଢ଼ୀ। ଆଜି ଯେନ୍ ବିଷୟବସ୍ତୁ ଉପରେ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରବାର ଲାଗି ଚାହିଁମି ଯେ ଓଡ଼ିଶାରେ ଗୋଟେ ତମାସା ଚାଲିଛି। ଓଡ଼ିଶାରେ ସରକାର ଆଉ ଜନତା ଅଲଗା ଅଲଗା ବାଗି ଲାଗୁଛି। ସରକାର ବୋଧେ ଜନତା ସାମନେ ଆମେ ଜନତା ସରକାର, ଆମେ ଲୋକଙ୍କର ସରକାର, ବହୁତ ପ୍ରହସନ ଶୁଣବାକେ ମିଳୁଛି, ଯେନେ ଇହାଦେ ସ୍ପଷ୍ଟ ବାରି ହେଇଗଲା ଯେ ଇମାନେ କେବଳ ଗୋଟେ କମ୍ପାନୀ କେନ୍ଦ୍ରିତ ସରକାର, ପୁଞ୍ଜିପତି ସରକାର। ଆପଣମାନେ ଯଦି ବିଗତ କିଛି ଦିନ ହେଲା ଦେଖିଥିବେ କେନ୍ ପ୍ରକାର ଅତ୍ୟାଚାର, ସରକାର ସତ୍ୟ ସହିଷ୍ଣୁତା କେତେ କମ, ସେ ଉପରକେ ଆମେ ନାଇଁ ଯାଉ। ଯେନ୍ଟା ଇହାଦେ ସେନ୍ସେସନ ଟପିକ ହେଇକିରି ଅଛେ, ଏକ ସିଜିମାଳି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଇ ଅଞ୍ଚଳ ଯେନ୍ ଆଦିବାସୀ, ଯେନ୍ ସିଜିମାଳି ଯେନ୍ ପର୍ବତ ସମୂହ ଯେନ୍ ସେନେ ଅଛେ, ଯେନ୍ କିଛି ଯେନ୍ ଆମର ଆଦିବାସୀ ଟ୍ରାଇବର ଲୋକମାନେ ସେନେ ଅଛନ୍, ତାଙ୍କର ଉପରେ ଯେନ୍ ଅତ୍ୟାଚାର ଆପଣ ଦେଖିପାରିବେ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଉ ଆଦିବାସୀ ରାଷ୍ଟ୍ରପତି ଥିବାର ଦେଶ ଓ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବା ରାଜ୍ୟରେ ଆଦିବାସୀ ମାନଙ୍କର ଉପରେ ଗୁଳି ବର୍ଷଣା ହଉଛେ। ସେ ସମୟରେ ବେଦାନ୍ତ କମ୍ପାନୀ ଯାର ଲାଗି ରାସ୍ତା ନିର୍ମାଣ କରବାର ଲାଗି ସବୁ ସରକାର ଲାଗି ପଡିଛନ୍, ସେମାନେ କାଁ କରୁଛନ୍? ସେ ତାଙ୍କର ଯାଇକିରି ତାଙ୍କର ଯେନ୍ ସିଷ୍ଟର ଗ୍ରୁପ ଅଛେ ମୈତ୍ରୀ, ତାର ଏକ୍ଜିକ୍ୟୁଟିଭ ଯାଇକିରି ପୁଲିସ ମାନଙ୍କର ସାଙ୍ଗେ ଆହା ଆହା ବୋଲିକିରି ତାହାକୁ ସାନ୍ତ୍ୱନା ଦଉଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛନ୍। ମାନେ ଇନ ଦ ସେନ୍ସ ରେ କହିବାର ଲାଗି ଯାଉଛେ, ବେଦାନ୍ତର ଡାଇରେକ୍ଟ ଅର୍ଡରରେ ଓଡ଼ିଶାର ପୁଲିସ ପ୍ରଶାସନ କାମ କରୁଛେ। ହାଇକୋର୍ଟ, ସୁପ୍ରିମକୋର୍ଟ, ଗ୍ରାମ ସଭା କାହାରି ନିର୍ଦ୍ଦେଶ କେ ନାଇଁ ମାନିକିରି ସାଘା ସାଙ୍ଗି ପୁଲିସ ପ୍ରଶାସନ ଯାଇକିରି ସେନେ ଯେନ୍ ବର୍ବର ଅତ୍ୟାଚାର କରୁଛେ ଆଦିବାସୀ ସମାଜ ଉପରେ, ସେନେ ସେ ପ୍ରାକୃତିକ ସମ୍ପଦ କେ ଲୁଟବାର ଲାଗି, ଇତାର ଘୃଣ୍ୟ ଚିତ୍ର ଆପଣ ଦେଖୁଥିବେ, କେତେ ଆଦିବାସୀ, ନିରୀହ ଆଦିବାସୀ ମାନଙ୍କୁ କେନ୍ ପ୍ରକାର ଅତ୍ୟାଚାର କରୁଛେ ପୋଲିସ। ସବୁନୁ ବଡ କଥା ଏନେ ଉଠୁଛେ, ଆମର ଯେ ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ ଅଛନ୍, ସେ ତାଙ୍କର ନିର୍ବାଚନ ମଣ୍ଡଳୀରେ ଥିଲେ ପାଟନାଗଡ଼ରେ କାଶ୍ମୀର ଭଳିଆ କରା ପଡ଼ିକିରି ଟୋଟାଲ ଧାନ କ୍ଷେତ, ଖପର ଘର ସବୁ ବର୍ବାଦ ହେଇଗଲା। ସେ ଯାଇକିରି ଭୁବନେଶ୍ୱର ହେଲିକପ୍ଟରରେ ଉଡ଼ିକିରି ପଲେଇକିରି ସେ ଜାଗାରେ ସେ କାଁ କରୁଛନ୍, ବେଦାନ୍ତର ହେଡଙ୍କୁ, କୌଣସି ଗୋଟେ ହେଡଙ୍କୁ ଭେଟୁଛନ୍। ବେଦାନ୍ତ ଆକ୍ସନ କମିଟି और କଣ ହେଡ କେ ସେ ଭେଟୁଛନ୍ ଓଡ଼ିଆ ପକ୍ଷ ପାଳନ ହିସାବରେ, ଓଡ଼ିଆ ପକ୍ଷ ପାଳନ କରୁଛନ୍। ବେଦାନ୍ତ ପରେ ତାଙ୍କର ଓଡ଼ିଆ ଅସ୍ମିତାକେ ବଞ୍ଚେଇକି ରଖିଛେ। ଇନେ ପ୍ରଶ୍ନ ଉଠୁଛେ, ଏନ୍ତା ତ ନୁହେଁ ଯେ ଯେନ୍ତା ଟାଟା ପାୱାର ସାଙ୍ଗେ ଡିଲ୍ କରିକିରି ଉପମୁଖ୍ୟମନ୍ତ୍ରୀ, ଶକ୍ତି ମନ୍ତ୍ରୀ, କୃଷି ମନ୍ତ୍ରୀ ଲୋକଙ୍କର ଭାଗ୍ୟ ଭବିଷ୍ୟତ ସାଙ୍ଗେ ଖେଲିକିରି ଲୋକକୁ ବୋଝ ଉପରେ ନଳିତା ବିଡ଼ା ପକାଲେ, ହେନ୍ତା ବେଦାନ୍ତ ସାଙ୍ଗେ ସେ ଯେନ୍ ଫଟୋ ଛାଡ଼ିଛନ୍ ଓଡ଼ିଆ ପକ୍ଷର ବାହାନାରେ, ସେଟା କମ ସେ କମ ଇଟା କେନ୍ଦ୍ରୀଭୂତ କରୁଛେ, ଇ ଜିନିଷକେ ଦେଖଉଛେ ଯେ ସବୁ ପୋଲିସ ପ୍ରଶାସନ ସବୁ ଆଦିବାସୀ ମାନଙ୍କ ଉପରେ ଅତ୍ୟାଚାର କରୁଥିବାର ତତ୍ତ୍ୱ ବେଦାନ୍ତନୁ ଅର୍ଡର ପାଉଛନ୍ through the deputy chief minister. Is this democracy? ଏଥିର୍ ଲାଗି ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ପ୍ରେସିଡେଣ୍ଟ କେ ଏତ୍କି ପ୍ରଚାର ପ୍ରସାର କରାଯାଉଥିଲା। କୃଷି ବିଭାଗ ଛାଡ଼ିଦେଲେ, ସେ କୃଷି ବିଭାଗର ମନ୍ତ୍ରୀ, ଶକ୍ତି ବିଭାଗର ମନ୍ତ୍ରୀ, ସେଟା ଛାଡ଼ିଦେଲେ ବାକି ହଜାରଟା ମିଟିଂ ଇ କମ୍ପାନୀର ସାଙ୍ଗେ ବସିଲି, ସେ କମ୍ପାନୀ ବାଲେ ହେତ୍କି ନାଇଁ ଛାଡୁଥିବେ ଯେତ୍କି ସେ ଔଷଧ ହେଇକିରି ତାମାନେ ପୁରା ଛାଡୁଛନ୍। ଆଜି ବେଦାନ୍ତର ସାଙ୍ଗେ ଅମକା ଆସିଥିଲେ, ମୁଁ ତାଙ୍କର ସାଙ୍ଗେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କଲି। କାହିଁ କଲ ହୋ? ହଁ, ତମ କୃଷି ବିଭାଗ, ତମ ଶକ୍ତି ବିଭାଗ, ତାର ତ କିଛି ଗ୍ୟାରେଣ୍ଟି ତମେ ନେଇ ନାଇଁ ପାରବାର। ସୋନପୁର ହସ୍ପିଟାଲରେ ଟ୍ରାନ୍ସଫର୍ମର ପୋଡ଼ିକିରି ଲୋକ ମରି ଯାଇଥିଲେ ନା, ଚାଷୀ ମାନଙ୍କର ଲାଇନ କାଟି ଦିଆ ହଉଛେ, ପହ୍ଲାର ପଡଲା ଟାଇମରେ ସଜେଇ ଆସି ନାଇଁ ପାରବାର। ସୋନପୁରରେ ସୂତା କଳଟେ ଖୋଲିବି ବୋଲି ତମେ କହିଲ, ମୁଖ୍ୟମନ୍ତ୍ରୀ କହିଲେ, ଅମିତ ଶାହା କହିଲେ, ଆଜ ତକ ତମେ ଯାଇକିରି ଖୋର୍ଦ୍ଧାରେ ଟେକ୍ସଟାଇଲ ପାର୍କ ବନଉଛ, ସେ ଉପରେ ତ ତମର ମୁଡ ନାଇଁ କାମ କରବାର। ତମର କାମ କରୁଛେ ଯେନ୍ ବେଦାନ୍ତ ଆଟାକ୍ କରୁଛେ, ଯେନ୍ ବେଦାନ୍ତ ଆଦିବାସୀ ମାନଙ୍କୁ ବର୍ବର ଆକାରରେ ଆକ୍ରମଣ କରୁଛେ, ତାର ସାଙ୍ଗେ ତମେ ଫଟୋ ଛାଡ଼ିକିରି ଓଡ଼ିଆ ପକ୍ଷ ପାଳନ କରୁଛ। ଏଇଟା ତମର ଅସ୍ମିତା? ହେଁ, ସତର୍କ ରହୁନ୍। ଇ ପ୍ରକାର ଭାରତୀୟ ଜୁମଲା ପାର୍ଟିର ଇ ପ୍ରକାର ଜୁମଲେବାଜ ନେତା, ଯେମାନେ ନେତା କହୁଛନ୍, ହେଲେ ସେମାନେ ଗୋଟେ ଗୋଟେ ଲୁଟେରା ଆନ୍। ସେମାନଙ୍କର ନୁ ଆପଣ ସମସ୍ତେ ସତର୍କ ରହୁନ୍। ସିଜିମାଳିରେ ଯେନ୍ ଅତ୍ୟାଚାର ହଉଛେ, ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତିଙ୍କର ସମେତ ବିରୋଧୀ ଦଳ ବି ଚୁପ୍ ରହୁଛନ୍। ଗୁଟେ ଗୁଟେ ବିରୋଧୀ ନେତା ଆମେ ଆମର ବିବେକକେ ପଚରେଇକିରି ଆଇଲୁ ବୋଲଛନ୍। ବିରୋଧୀ ଦଳର ସୁପ୍ରିମୋ ମାନେ କେହି ତାହାକୁ ନାଇଁ କହିବାରେ ଯାଇକିରି ବିରୋଧର ପ୍ରତିବାଦର ସ୍ୱର ଉଠା ବୋଲିକିରି। ଇଥିରୁ ଆମେ ଜାନବାର ଲାଗି ଚାହୁଁଛୁ, ଜାନବାର ଲାଗି ପାଉଛୁ, ବିରୋଧୀ ପକ୍ଷ ବିପକ୍ଷ ସବୁ ଗାନ୍ଧୀ ମୁଣ୍ଡରେ ବିକ୍ରି। ଯହିଁ ଗାନ୍ଧୀ ମୁଣ୍ଡ ତହିଁ ଲୋକ ରୁଣ୍ଡ ରୁଣ୍ଡ। ଯେନେ ଅଛେ ଗାନ୍ଧୀ ମୁଣ୍ଡ ସେନେ ଲୋକ କୁଢ କୁଢ, ସଭେ ବିକ୍ରି। ଜନତା କେ ଜାଗବା କେ ପଡବା। ଜନତା ହଉଛେ ଆମେ ଭାରତର ଜନସାଧାରଣ, we the people of India। ଆମକୁ ଜାଗବା କେ ପଡବା, ଚାଷୀ ମାନଙ୍କୁ, ଆଦିବାସୀ ମାନଙ୍କୁ ଜାଗବା କେ ପଡବା ନିଜର ହକ ଅଧିକାର ଲାଗି। ସରକାର ଇହାଦେ ବିକ୍ରି ହେଇଯାଇଛେ, ସରକାର କମ୍ପ୍ରମାଇଜ ହେଇଯାଇଛେ। ଆପଣ ମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ସରକାର କେବେ ବି ଚିନ୍ତା ନାଇଁ କରବାର। ଯାହାକେ ଆପଣ ପ୍ରତିନିଧି କରିକିରି ପଠେଇଛନ୍, ସେ ଆପଣଙ୍କର କଥା ନାଇଁ ଉଠେଇକିରି କେ ନା କେନ ଆପଣଙ୍କର ମୁଡ କେ ବିକବା, ଆପଣଙ୍କର ଜମି କେ ବିକବା, ଆପଣଙ୍କର ଜଲ କେ ବିକବା, ଆପଣଙ୍କର ଜମିନ କେ ବିକବା, ତାର ଷଡ଼ଯନ୍ତ୍ର କରି ଚାଲିଛେ। ଇତାର ସଦ୍ୟତମ ଉଦାହରଣ ହଉଛେ ଉପମୁଖ୍ୟମନ୍ତ୍ରୀ, ଯେ ନିଜର ନିର୍ବାଚନ ମଣ୍ଡଳୀରେ ଚାଷୀ ମାନଙ୍କର କଥା ଟିକେ ନାଇଁ ବୁଝି ପାରବା କୃଷି ମନ୍ତ୍ରୀ ହେଇକିରି, ହେଲେ ବେଦାନ୍ତର ସାଙ୍ଗେ କେନ୍ ଗୋଟେ ଏକ୍ଜିକ୍ୟୁଟିଭ ହେଡ ସାଙ୍ଗେ ସେ ସେନେ ସମସିଂ, ଅମିତ ସିଂ ସମସିଂ, ତାର ସାଙ୍ଗେ ସେ ଓଡ଼ିଆ ପକ୍ଷ ପାଳନ କରିକିରି ଖୁସ ହଉଛନ୍। ହୁସିଆର, ଇତାର ବିରୁଦ୍ଧରେ ଗାଁ ଗାଁରେ ବିରୋଧର ସ୍ୱର ଉଠବା। ଇ ଯେନ୍ ଦୁଇ ମୁଡ଼ିଆ କାମ ଇ ଭାରତୀୟ ଜୁମଲା ପାର୍ଟିର ସରକାର କରୁଛେ, ଇତାର ବିରୁଦ୍ଧରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଚାଷୀ ଗାଁ ଗାଁରେ ଏକ ହେବେ, ପାଚନ ବାଡି ସେନା ଗଠନ ହେବା। କାହାକେ ହିଂସା କରବାର ଲାଗି ନୁହେଁ, ଗାଁର ସ୍ୱାର୍ଥ ରକ୍ଷା ଲାଗି, ଗ୍ରାମ ସଭାକେ ମଜବୁତ କରବାର ଲାଗି। ଯିଏ ବି ଚାଷୀ ଆଉ ଅଧିବାସୀ ମାନଙ୍କର ସ୍ୱାର୍ଥର ସାଥ ଦବା, ଯିଏ ଗ୍ରାମ ସଭାରେ ପାସ୍ କରବା କଟନୀ ଛଟନୀ ନାଇଁ ହୁଏ, କୌଣସି ଜଳ ଜଙ୍ଗଲ ଜମିନର ଅବକ୍ଷୟ ନାଇଁ ହୁଏ, ଯିଏ ଗ୍ରାମ ସଭାରେ ପାସ୍ କରବା ଠିକ ସମୟରେ ମୁଇଁ ଚାଷୀ ମାନଙ୍କୁ ସବୁ ସରକାରୀ ଯୋଜନା ଯୋଗାଇ ଦେମି, ତାହାକେ ହିଁ ଗାଁକେ ଛଡା ହବା। ଇ ଦୁଇ ମୁଖାଧାରୀ ଇଆଡୁ ବି କାଟିବେ, ସିଆଡୁ ବି କାଟିବେ, କଅଁଲିଆ କଥା ଧରିକିରି ଗାଁର ସର୍ବାଙ୍ଗୀନ ଉନ୍ନତି କର୍ମ ବୋଲିକି ଯେନ୍ ଭାଷଣ ମାରୁ ନେତା ମାନେ, ହୁସିଆର। ଚାଷୀ ପାଚନବାଡି ସେନା ଗାଁ ଗାଁରେ ଗଠନ ହେବା। ଏଇଟା ଚାଷୀ ସଂଗଠନ ତରଫରୁ ତମକୁ ମାନଙ୍କୁ ଖୋଲା ଚେତାବନୀ ଦିଆଗଲା। ଆଉ ଏଇ ଯେନ୍ ବର୍ବର କାଣ୍ଡ ସିଜିମାଳିରେ ଘଟୁଛେ, ଆଗାମୀ ଦିନରେ ଗନ୍ଧମାର୍ଦ୍ଦନରେ ନାଇଁ ହେବା ବୋଲି କାଇଁ ମାନେ ଅଛେ? ପ୍ରଦୀପ ପୁରୋହିତ ସାଡୁ କହିଲା ନା ନୂଆପଡ଼ା ରେଲୱେ ଲାଇନ, ରେଲୱେ ଲାଇନ ବାହାନାରେ କାଣା ହେବା ଆମେ ନାଇଁ ଜାନି ପାରବାର। ବଲାଙ୍ଗୀରରେ ଯେନ୍ ଡେପୁଟି ସିଏମ ଆମର ଏମପି ଅଛନ୍, ସେମାନେ କେନ୍ ଷଡ଼ଯନ୍ତ୍ର ଆକାରରେ ବଲାଙ୍ଗୀରର ଆମର ଐତିହ୍ୟ ଗନ୍ଧମାର୍ଦ୍ଦନକେ ବିକବାର ଲାଗି ପ୍ଲାନିଂ କଲେ ନା। ପହଲା ବେଦାନ୍ତର ଟ୍ରାଏଲ ହଉଛେ, ତାପରେ ଆଦାନୀ ଆସବା। ଏଭରୁ ଆମକୁ ଲଢ଼ବାର ଲାଗି ପ୍ରିପେୟାର ହେବାକେ ପଡବା। ବୀର ସୁରେନ୍ଦ୍ର ଡାକ ଦେଲେ ନ, ନାଇଁ ରହ ଆର୍ ସୁଇ ହୋ, ମାଟି ମାର ମୁକ୍ତି ଲାଗି ଉଠ ବହେନ ଭାଇ ହୋ। ଦେଖୁଛ, ଜାନୁଛ, ବୁଝୁଛ, ସୁଝୁଛ, ଇ ଅଭାବ ଅଣ୍ଟନ ହୋ, ଯାଇସୁ ଆମେ ଦାଦନ ହୋ। ଇ ପାନି ବି ଆମରଟା, ଇ ଖନି ବି ଆମରଟା, ହେଲେ ବି ଯାଉଛେ ଜୀବନ ହୋ, ଆର୍ ନାଇଁ ଶୁଇ ରହନ ହୋ। ବୀର ସୁରେନ୍ଦ୍ର ଡାକ ଦେଲେ ନ, ନାଇଁ ରହ ଆର୍ ଶୁଇ ହୋ, ମାଟି ମାର ମୁକ୍ତି ଲାଗି ଉଠ ବହେନ ଭାଇ ହୋ। ଜୁହାର, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ଦୁର୍ଗା, ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ।